କରୋନାର କରାଳ ରୂପ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଗୋଟିଏ ପରିବାର 3 ଜଣ କରୋନାରେ ଆଖି ବୁଜିଛନ୍ତି। ପରିବାର 4 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ବାପା, ମା ଓ ପୁଅ କରୋନା ଭୂତାଣୁରେ ସଂକ୍ରମିତ ହୋଇ ଜଣେ ପରେ ଜଣେ ପ୍ରାଣ ହରାଇଛନ୍ତି। ଆଉ ଭୂତାଣୁ କବଳରୁ ବଞ୍ଚି ଯାଇଛନ୍ତି ବୋହୂ। ତେବେ କୋଭିଡ ହସ୍ପିଟାଲରେ ଠିକ୍ ଭାବେ ଚିକିତ୍ସା ହେଉନଥିବା ଅଭିଯୋଗ ହୋଇଛି।
ମା, ବାପା, ପୁଅ ଆଗପଛ ହୋଇ କରୋନାରେ ମୃତ୍ୟୁବରଣ କଲେ। ପରିବାରର 4 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। କେବଳ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋହୂ। ଦିଗପହଣ୍ଡିର ଏହି କରୁଣ କାହାଣୀ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏହା ସହ କୋଭିଡ ହସ୍ପିଟାଲରେ ଠିକ୍ ଭାବେ ଚିକିତ୍ସା ହେଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଦିଗପହଣ୍ଡିର 41 ବର୍ଷୀୟ ଯୁବ ବ୍ୟବସାୟୀ ଜିତେନ୍ଦ୍ର ପାତ୍ର ଓ ତାଙ୍କ ବାପା ମାଙ୍କ ମୃତ୍ୟୁ ହୋଇଥିବା ବେଳେ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜିତେନ୍ଦ୍ରଙ୍କ ପତ୍ନୀ।
ଯେହେତୁ କାହାକୁ କିଏ କୋଉ ବେଡରେ ରହିଯାଉଛନ୍ତି, ସେମାନେ ଠିକ ସେ କେୟାର କରୁନାହାନ୍ତି। ସେମାନେ କଣ କରୁଛନ୍ତି କେଜାଣି? ମେଡିସିନ ତ କିଛି ଦଉନାହାନ୍ତି, ଭିଟାମିନ୍ସ ଦଉନାହାନ୍ତି। ସେଇଠି ଅକ୍ସିଜେନ ସେଦିନ ରାତିରେ, ଯୋଉଦିନ ସେ ଏକ୍ସପାୟାର କରିଗଲେ ତା ଆଗ ଦିନ ରାତିରେ ତାଙ୍କର ଅକ୍ସିଜେନ ସରିଯାଇଛି। ଅକ୍ସିଜେନ ସରିଯାଇଛି, ଅକ୍ସିଜେନ ସରିକିରି ପୁରା ସେଥିରୁ ପାଣି ବାହାରୁଛି, କିଏ ଜାଣିବାକୁ ନାହିଁ। ସେ କଣ ସେ ହେଇକି ଛାତି ଥରିକିରି କଣ ହେଲେ ସେ ପଡିଗଲେ ତଳେ। ତଳେ ପଡିବା ପରେ ମଧ୍ୟ ତାଙ୍କର କିଏ ଆସିକି ଦେଖୁନାହାନ୍ତି, ନର୍ସ ଦେଖୁନାହାନ୍ତି, କେହି ବି ଦେଖୁନାହାନ୍ତି।
ଆପଣ କେମିତି ଜାଣିଲେ? ଆପଣ ତ ବାହାରେ ଥିଲେ।
ନାଇଁ, ମୁଁ ଏମିତି ସେ ଭିତରୁ ହିଁ ଖବର, ଯିଏ ଏମିତି ଗାଁ ଲୋକ ଅଛନ୍ତି ସେମାନଙ୍କଠୁ ହିଁ ଖବର କାଢିବା କଥା। କୋଉ ପ୍ରକାର ଯୋଉ ପ୍ରକାର ଟ୍ରିଟମେଣ୍ଟ ଦରକାର ସେ ତ ସେଇ ପ୍ରକାର ଟ୍ରିଟମେଣ୍ଟ ଦଉନାହାନ୍ତି ତ ନା ସେଠିକୁ ନଉଛନ୍ତି କାହିଁକି? ସେଠିକୁ ନେବା ହିଁ କିଛି ଆବଶ୍ୟକ ନାହିଁ। ଯଦି ହେବା ଆମେ ତାପରେ ଦ୍ୱିତୀୟ କଥା, ଆମେ ଭୁବନେଶ୍ୱର ନେବା ପାଇଁ ମଧ୍ୟ ବେଶୀ ଟ୍ରାଏ କରିଥିଲୁ। ଗଞ୍ଜାମ ଲୋକକୁ ତ ଭୁବନେଶ୍ୱର ନେବା ପାଇଁ ପୁରାପୁରି ମନା କରିଦେଲେ। ଯଦି ବହୁତ ଗୁଡ଼ିଏ ନ୍ୟୁଜ୍ ଆସିଲା ଯେ ଗଞ୍ଜାମ ଲୋକ ଭୁବନେଶ୍ୱର ଯାଇପାରିବେନି, ଭୁବନେଶ୍ୱର ଯିଏ ଯିଏ ଯାଇଛନ୍ତି ସେମାନେ ହଇରାଣ ହେଇକିରି ଏକ୍ସପାୟାର କରିଯାଇଛନ୍ତି। ଆମେ କଣ କରିଥାନ୍ତୁ?
ଗତ 10 ତାରିଖରେ ଜିତେନ୍ଦ୍ର, ତାଙ୍କ ବାପା ମା ଓ ସ୍ତ୍ରୀଙ୍କ କରୋନା ପଜିଟିଭ ରିପୋର୍ଟ ଆସିଥିଲା। ସେହିଦିନ ରାତିରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ମା ଜାନକୀ ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ଜିତେନ୍ଦ୍ର ଓ ତାଙ୍କ ବାପା କୃଷ୍ଣଚନ୍ଦ୍ର ପ୍ରାଣ ହରାଇଥିଲେ। ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ଏକ ଇଲେକ୍ଟ୍ରୋନିକ୍ ଦୋକାନ କରିଥିଲେ ଯୁବ ବ୍ୟବସାୟୀ ଜିତେନ୍ଦ୍ର। ହସ୍ପିଟାଲରେ ଥିବାବେଳେ ଠିକ୍ ଭାବେ ତାଙ୍କର ଚିକିତ୍ସା ହେଉନଥିବା ନେଇ ଜିତେନ୍ଦ୍ର ବାରମ୍ବାର ଫୋନ୍ କରି କହୁଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସାଙ୍ଗ।
ଗୋଟିଏ ଥରରେ ତାଙ୍କର ଘରର 4ଟି ପଜିଟିଭ୍ ଆସିଥିଲା। ଆମର 10 ତାରିଖରେ ତାଙ୍କୁ ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲ ନେଇକି ଚିକିତ୍ସା କରିବା ପାଇଁ ଜଏନ୍ କରିଥିଲେ। ପରେ ସେ ବାରମ୍ବାର ଅଭିଯୋଗ କରିଥାନ୍ତି, ମୋତେ ବି ଫୋନ୍ ମାଧ୍ୟମରେ କହିଛନ୍ତି ଯେ ଏଠି କୋଭିଡ଼ ହସ୍ପିଟାଲରେ ଚିକିତ୍ସା କିଛି ହେଉନି, ଡକ୍ଟର୍ସ ଆସୁନାହାନ୍ତି। ତାରି ଭିତରେ ସେ ବହୁତ ଲୋକଙ୍କୁ ବି ଅନୁରୋଧ କରିଛନ୍ତି ଯେ ମୋତେ ଚିକିତ୍ସା ହେଉନି, ଦୟାକରି କିଛି ଚିକିତ୍ସା ହେଲେ ମୁଁ କାଳେ ବଞ୍ଚି ଯାଇପାରିବି, ଆଉ ମୋ ବାପାଙ୍କୁ ମଧ୍ୟ ଭେଣ୍ଟିଲେସନର ସୁବିଧା ଦିଆଯାଉନି ବୋଲି କହୁଥିଲେ ବାରମ୍ବାର।
ଆମ ଘରେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଆମ ଘର କଥା କିନ୍ତୁ ମୋ ପରିବାରରୁ ଯେଉଁ 3 ଜଣ ଗଲେ ଆଉ ଦିଗପହଣ୍ଡି ସମସ୍ତେ ମାନେ ଦୁଃଖର ଶୋକ ଲାଗିଯାଇଛି ଦିଗପହଣ୍ଡିରେ।
ଗଞ୍ଜାମବାସୀଙ୍କ ପାଇଁ ଭୁବନେଶ୍ୱରର ବାଟ ବନ୍ଦ ହୋଇଥିବାରୁ ଉନ୍ନତ ମାନର ଚିକିତ୍ସାରୁ ବଞ୍ଚିତ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ସବୁ ପ୍ରକାର ସୁବିଧା ଥାଇ ଦିଗପହଣ୍ଡିରୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଭୁବନେଶ୍ୱର ନ ଯାଇପାରି ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୋଟିଏ ପରିବାରର 3 ଜଣ ସର୍ବସ୍ୱାନ୍ତ ହୋଇ ପ୍ରାଣ ହରାଇଲେ। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ନିମ୍ନମାନର ଚିକିତ୍ସା ବା ଚିକିତ୍ସାର ଅବହେଳା ହିଁ ଏହାର ମୁଖ୍ୟ କାରଣ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, କନକ ନ୍ୟୁଜ୍।